ଗୋଟିଏ ଅଗନାଅଗନି ବନସ୍ତରେ ରାଜା ଥିଲା ସିଂହଟିଏ। ହାତୀ, ଗଧ, ବାଘ, ହରିଣ, ଠେକୁଆ, ମୂଷା ଇତ୍ୟାଦି ପ୍ରାଣୀ ତାର ପ୍ରଜା ଥିଲେ। ରାଜା ଥିଲା ବହୁତ କୌଶଳୀ। ଯଦି ପ୍ରଜା ତାକୁ ନ୍ୟାୟ ମାଗିବାକୁ ଯାଉଥିଲେ, ତେବେ ସେ ବହୁତ କୌଶଳ କ୍ରମେ ନ୍ୟାୟ କରୁଥିଲା। ସେଇ ବଣରେ ରହୁଥିଲା ଗଧଟିଏ, ଯିଏକି କୌଣସି କଥା ବୁଝେନି। ତାକୁ ଯିଏ ଯୋଉ କଥା କହିଦିଏ, ସେ ଭାବେ ସେଇଟା ହିଁ ସତ। ସେ କଥା ଯେ ସତ କି ମିଛ, ତାର ପରୀକ୍ଷା ନିରୀକ୍ଷା ପାଇଁ ସେ କେବେ ମନ ବଳାଏନି। ବଣରେ ରହୁଥିବା ବାଘମାମୁର କଥା ଥିଲା ନିଆରା। ସେ ଯାହା ସତ ତାକୁ ହିଁ ଗ୍ରହଣ କରୁଥିଲା। ଦିନେ ଗଧ ବଣରେ ଚରୁଥିବା ବେଳେ ତାର ବିଲୁଆଟିଏ ଦେଖାହେଲା।
ଗଧ ଭାଇ, ଚରି ସାରିଲଣି?
ନାଇଁ, ଆଜିକାଲି ଭଲ ଘାସ ଆଉ କୋଉଠି ମିଳୁଛି ଯେ?
କାଇଁ, ଯାହାକୁ ଚରୁଛ ସେଇଟା କ'ଣ ଘାସ ନୁହଁ କି?
ଘାସ ଯେ, ହେଲେ ଆଗ ଭଳି ଆଉ କଅଁଳିଆ ଘାସ କାଇଁ?
ଆଚ୍ଛା, ଏ ଗଧ ତାହେଲେ ଆଜିକାଲି ବହୁତ ସିଆଣିଆ ହେଇଗଲାଣି। ଖାଇ ପିଇ ପେଟ ପୁରିଗଲା ପରେ କହୁଛି କ'ଣ ନା କଅଁଳିଆ ଘାସ ଦରକାର। ତା କଥା ଏଥର ବୁଝିବାକୁ ପଡ଼ିବ।
ହଉ, ତମେ ଯାଅ, ମୁଁ ଟିକେ ଛାଡ଼ି ଚରିକି ଯିବି।
ଆଚ୍ଛା ଗଧ ଭାଇ, ତମେ ଏପର୍ଯ୍ୟନ୍ତ ଯୋଉ ଘାସ ସବୁ ଖାଇଲ ତା ରଙ୍ଗ କ'ଣ ଥିଲା?
ମାନେ?
ମାନେ ମୋ କହିବା କଥା, ତମେ ତ ସବୁଦିନ ଘାସ ଖାଉଛ, ହେଲେ ଘାସର ରଙ୍ଗ କ'ଣ କହିଲ?
ଘାସର ରଙ୍ଗ ତ ସବୁଜ।
ବୁଝିଲ ଗଧ ଭାଇ, ତମେ ଯେମିତି ଥିଲ ସେମିତି ରହିଗଲ, ତମ ଜୀବନରେ ଆଉ ଉନ୍ନତି ହିଁ ନାହିଁ।
ଆରେ, ତା ମାନେ ଘାସର ରଙ୍ଗ କ'ଣ? ମୁଁ ଯେବେଠୁ ଜାଣିଛି ଘାସର ରଙ୍ଗ ତ ସବୁଜ, ତା ଛଡ଼ା ମୁଁ ଆଖି ଆଗରେ ବି ଦେଖୁଛି।
ଘାସର ରଙ୍ଗ ନୀଳ, ବୁଝିଲ? ନୀଳ।
ଘାସର ରଙ୍ଗ ନୀଳ?
ହଁ, ଘାସର ରଙ୍ଗ ନୀଳ।
ଧେତ୍, ତମେ ମତେ ଠକି ଦଉନ ତ?
ଗଧକୁ ପୁଣି କିଏ ଠକିବ?
ତା ମାନେ ଏ ବିଲୁଆ ଭାଇ ଠିକ କଥା କହୁଛି, ଘାସର ରଙ୍ଗ ନୀଳ।
ହଠାତ୍ ଗଧକୁ ଘାସ ସବୁ ନୀଳ ରଙ୍ଗର ଦେଖାଗଲା। ସେ ପୁଣି କିଛି ବାଟ ଗଲା, ସେଠି ବି ଘାସ ତାକୁ ନୀଳ ରଙ୍ଗର ଦେଖାଗଲା। ଆଉ କିଛି ବାଟ ଗଲା ପରେ ସେ ପୁଣି ଘାସକୁ ଦେଖିଲା, ତଥାପି ତାକୁ ନୀଳ ରଙ୍ଗର ଦେଖାଗଲା। ଗଧ ଏଥର ମନେ ମନେ ସ୍ଥିର କରିନେଲା ଯେ ସତରେ ଘାସର ରଙ୍ଗ ନୀଳ।
ବିଲୁଆ ଭାଇ ଠିକ କଥା କହୁଥିଲା, ଘାସର ରଙ୍ଗ ନୀଳ।
ଗଧ କିଛି ବାଟ ଗଲା ପରେ ତାର ହରିଣ ସହିତ ଦେଖାହେଲା। ସେ ହରିଣକୁ ପଚାରିଲା,
ହରିଣ ଭାଇ, ଘାସର ରଙ୍ଗ କ'ଣ?
ଘାସ ସବୁଦିନେ ଖାଉଛୁ, ଘାସ ରଙ୍ଗ କ'ଣ ଆଜି ଯାଏଁ ଜାଣିନୁ?
ବାଃ, ଘାସର ରଙ୍ଗ କ'ଣ ତୁ ବି ଆଜି ଯାଏ ଜାଣିନୁ।
ମାନେ?
ମାନେ ଘାସର ରଙ୍ଗ ହେଲା ନୀଳ।
ପାଗଳ ନା କ'ଣ? ଘାସ ରଙ୍ଗ ସବୁଜ।
ଭଲ କି ଦେଖେ, ଘାସର ରଙ୍ଗ ନୀଳ। ମତେ କହିଲା କ'ଣ ନା ପାଗଳ।
ଏମିତି ବାଟସାରା ଯିଏ ବି ଦେଖାହେଲେ ଗଧ ସମସ୍ତଙ୍କୁ କହି ଚାଲିଲା ଯେ ଘାସର ରଙ୍ଗ ନୀଳ। ଶେଷରେ ବାଟରେ ଆସୁଥିବା ଗୋଟିଏ ବାଘ ସାଙ୍ଗରେ ତାର ଦେଖାହେଲା। ତା ସାଙ୍ଗରେ ବି ସମାନ କଥାକୁ ନେଇ ଗଧର ଯୁକ୍ତିତର୍କ ଆରମ୍ଭ ହେଲା।
ଆରେ ତୁ ତ ମୂର୍ଖ, ନହେଲେ ଘାସର ରଙ୍ଗ ନୀଳ ବୋଲି କେମିତି କହୁଛୁ? ଘାସର ରଙ୍ଗ ସବୁଜ।
ତମେ କିଛି ଜାଣିନ, ଘାସର ରଙ୍ଗ ନୀଳ।
ଏମିତି କଥା କଟାକଟି ହେବା ପରେ ଦୁହେଁ ଚାଲିଲେ ସିଂହ ମହାରାଜାଙ୍କ ଦରବାରକୁ। ସିଂହ ମହାରାଜ ଦୁହିଁଙ୍କ କଥା ଶୁଣି ଏକ ଅଦ୍ଭୁତ ନ୍ୟାୟ କଲେ।
ମହାରାଜ, ଆପଣ କୁହନ୍ତୁ, ଘାସର ରଙ୍ଗ କ'ଣ?
ଘାସର ରଙ୍ଗ କ'ଣ ମାନେ? ଆରେ ଆରେ, ଗଧ ମୁଣ୍ଡରେ କିଏ ଗୋଟେ ଏଭଳି କଥା ପୂରେଇ ଦେଇଛି, ଇଏ ଆଉ ବୁଝିବନି।
କ'ଣ ମହାରାଜ, ସତ କଥା କୁହନ୍ତୁ, ଘାସର ରଙ୍ଗ ନୀଳ ନା ସବୁଜ?
ହଁ, ଘାସର ରଙ୍ଗ ନୀଳ ତ।
ମହାରାଜ, ଏ ବାଘ ମୋ ସାଙ୍ଗରେ ବହୁତ ସମୟରୁ ଯୁକ୍ତି କରୁଛି, କହୁଛି ଘାସର ରଙ୍ଗ ସବୁଜ।
ନା ନା, ତମେ ଠିକ୍ କହିଛ, ଘାସର ରଙ୍ଗ ନୀଳ।
ମହାରାଜ, ଆପଣଙ୍କ କଥାକୁ ମିଛ ବୋଲି କହୁଥିବା ଏ ବାଘର କ'ଣ ହବ?
ବାଘ? ବାଘକୁ ଏ ବଣରୁ ବିଦା କରାଯିବ।
ମହାରାଜ,
ବାଘକୁ ଏ ବଣରୁ ବିଦା କରାଯାଉ।
ଗଧ ହସି ହସି ସିଂହ ମହାରାଜଙ୍କ ଦରବାରରୁ ଚାଲିଗଲା। ଆଉ ସେ ଚାଲିଯିବା ପରେ ବାଘ ମାମୁଁ ସିଂହକୁ ପଚାରିଲା,
ଘାସ କ'ଣ ସତରେ ନୀଳ?
ଘାସର ରଙ୍ଗ କେବେ ନୀଳ ହେଲାଣି ନା ହବ? ଘାସର ରଙ୍ଗ ତ ସବୁଜ।
ତାହେଲେ ଆପଣ ଗଧକୁ ଏମିତି କାହିଁକି କହିଲେ?
ତମେ ଭୁଲ କହିଥିଲ ବୋଲି ନୁହଁ, ମୂର୍ଖ ସାଙ୍ଗରେ ଯୁକ୍ତି କରୁଥିଲ ବୋଲି। ତମେ କାହା ସାଙ୍ଗରେ ଯୁକ୍ତି କରୁଥିଲ ବାଘ ମାମୁଁ? ଗୋଟେ ଗଧ ସାଙ୍ଗରେ? ଆରେ ସେ କିଛି ବୁଝିପାରେନି ବୋଲି ତ ସେ ଗଧ। ତେଣୁ ତମକୁ କଳା ପାଣି ପାର ନୁହଁ, ତମକୁ ଫାଶୀ ଦଣ୍ଡ ମିଳିବା ଦରକାର।
ଏକଥା ଶୁଣିବା ପରେ ବାଘର ହେଜ ପଶିଲା। ସେ ଚିନ୍ତା କଲା, ସତରେ ତ ସେ କାହା ସହ ଯୁକ୍ତି କରୁଥିଲା? ଗୋଟାଏ ଗଧ ସାଙ୍ଗରେ। ଶେଷରେ ବାଘ କାନମୁଣ୍ଡା ଆଉଁସି ବଣ ଛାଡ଼ି ଗଲା। ସତରେ ମୂର୍ଖ ସାଙ୍ଗରେ ଯୁକ୍ତି କରିବା ଠାରୁ ବଡ଼ ମୂର୍ଖାମି ଆଉ କିଛି ନାହିଁ। ହରିପୁର ଗାଁରେ ଥିଲା ଜଣେ ଚାଷୀ। ତାର ନାଁ ଥିଲା ରବି। ରବି ଘରେ ବହୁତ ଗୁଡ଼ାଏ ମୂଷା ଥିଲେ। ସେମାନେ ତା ଘରେ ବଡ଼ ଉତ୍ପାତ କରୁଥିଲେ, ବହୁତ ଗୁଡ଼ାଏ ଜିନିଷ ନଷ୍ଟଭ୍ରଷ୍ଟ କରିଦେଉଥିଲେ। ମୂଷାମାନଙ୍କର ଉତ୍ପାତ ଦେଖି ରବି ତା ଘରେ ବିଲେଇଟିଏ ଆଣି ପାଳିଲା।
ଜାଣିଲୁ ଭାଇ, ଏ ଚାଷୀଟାର ଦୟା ବୋଲି କିଛି ନାହିଁ। ଧାନ ଚାଉଳ ଗଣ୍ଡାଏ ଖାଉଥିଲୁ ବୋଲି ବିଲେଇଟାକୁ ଆଣି ଘରେ ରଖିଲାଣି। ହଁ, ଆଉ ଏ ଘରେ ରହିହବନି ଭାଇ, ଚାଲ ଏ ଘର ଛାଡ଼ି ପଳେଇବା।
ଏହା ପରଠୁ ଆଉ ଗୋଟିଏ ବି ମୂଷା ରବି ଦେଖିବାକୁ ପାଇଲାନି। ବିଲେଇ କିନ୍ତୁ ଆସିବା ଦିନଠୁ ଗୋଟିଏ ଦୁଇଟି ମୂଷା ଖାଉଥିଲା। ତା ପାଟିରେ ଯେହେତୁ ମୂଷା ମାଂସ ଲାଗିଥିଲା, ସେ ଆଉ ରହିପାରିଲା ନାହିଁ। ରବି ଘରୁ ମୂଷାଗୁଡ଼ାକ ଚାଲିଗଲା ପରେ ସେ ଖାଇବା ପିଇବା ପାଇଁ ବଡ଼ ହଇରାଣ ହେଲା।
ଧୀତ୍, ଏଇ ଚାଷୀଟା ନା ଆଇଁଷ ଟିକେ ଖାଇବାକୁ ଦଉନି। ସବୁବେଳେ ଖାଲି କ୍ଷୀର ଭାତ ନହେଲେ ମିଠା ଜିନିଷ ଆଣି ଦେଇ ଦଉଛି। ମୁଁ କେତେ ଏଗୁଡ଼ାକ ଖାଇବି?
କିନ୍ତୁ ଏପଟେ ଚାଷୀଟି ବିଲେଇର ମନ କଥା ଜମା ବୁଝିପାରୁନଥାଏ। ତେଣୁ ସେ ବିଲେଇକୁ ଆଇଁଷ ଖାଇବାକୁ ଦେଉନଥାଏ। ଚାଷୀର ବାଡ଼ିପଟେ ଥିଲା ଗୋଟେ ପୋଖରୀ। ସେ ପୋଖରୀରେ ଚାଷୀ ବହୁତ ପ୍ରକାରର ମାଛ ଯାଆଁଳ ଛାଡ଼ିଥିଲା।
ସେ ମାଛ ଯାଆଁଳ ଗୁଡ଼ାକ ଧୀରେ ଧୀରେ ବଡ଼ ମାଛରେ ପରିଣତ ହେଲେ। ଆଉ ସେଇ ପୋଖରୀ ପାଖରେ ରହୁଥିବା ଗୋଟିଏ ଓଧ ମାଛମାନଙ୍କୁ ଶିକାର କରି ଖାଉଥିଲା। ଦିନେ ବିଲେଇ ପୋଖରୀ ପାଖରେ ଯାଇ ପହଞ୍ଚିଲା। ସେଠି ତାକୁ ଆଇଁଷ ଆଇଁଷ ବାସ୍ନା ହେଲା।
ଆରେ, ଏ ଆଇଁଷ ବାସ୍ନା କୋଉଠୁ ଆସୁଛି? ଆଃ, ଇଚ୍ଛା ହଉଛି ସାଙ୍ଗେ ସାଙ୍ଗେ ଯାଇ ଖାଇଦିଅନ୍ତି।
ବିଲେଇ ଦେଖିଲା ପୋଖରୀ ହୁଡ଼ାରେ ଥିବା ବୁଦାମୂଳେ ବସି ଓଧଟି ମାଛ ଖାଉଛି। ବିଲେଇ ପାଟିରୁ ଲାଳ ଗଡ଼ିଲା।
ଥିତ୍, ମତେ ଦିଟା ମାଛ ଦେଇନଥାନ୍ତା? ଏ ସର୍ବଗିଳା ଓଧ ସବୁତକ ମାଛ ଏକୁଟିଆ ଖାଉଛି। ମତେ ତ ଲାଗୁଛି ଇଏ ପୋଖରୀ ପାଖରେ ଯେହେତୁ ରହୁଛି, ସବୁଦିନେ ମାଛ ଖାଉଥିବ।
ବିଲେଇ ମନେ ମନେ ଚିନ୍ତା କଲା, ଘରକୁ ଫେରିବା ପରେ ରବିକୁ ସବୁ କଥା କହିଦବ। ହେଲେ ପର ମୁହୂର୍ତ୍ତରେ ସେ ପୁଣି ଭାବିଲା ଯେ ଯଦି ମୁଁ ରବିକୁ କଥାଟା କହିଦେବି, ସେ ମୋତେ ହୁଏତ ଆଉ ବାହାରକୁ ଛାଡ଼ିବନି। ଏଇଭଳି ସବୁ କଥା ଚିନ୍ତା କରି ତା ମନରେ ବଡ଼ ଦ୍ୱନ୍ଦ୍ୱ ଉପୁଜିଲା। ସେଦିନ ସେ ଘରକୁ ଫେରିଗଲା। ଠିକ୍ ତା ପରଦିନ ସକାଳେ ସେ ପୁଣି ଥରେ ପୋଖରୀ କୂଳକୁ ଆସିଲା ଆଉ ଦେଖିଲା ଓଧ ସେଇ ବୁଦାମୂଳେ ବସି ମାଛ ଖାଉଛି। ଏଥର ବିଲେଇ ଆଉ ଚୁପ୍ ନ ରହି ସିଧା ସିଧା ଯାଇ ପହଞ୍ଚିଲା ଓଧ ପାଖରେ।
ଓଧ ଭାଇ, କଣ କରୁଛ?
ତୋ ଆଖିକୁ ଦେଖାଯାଉ ନାହିଁ କି? ମୁଁ ଏଠି ମାଛ ଖାଉଛି ପା।
ଆଉ ମତେ ଗୋଟାଏ ମାଛ ଦଉନ।
କାଇଁ, ତୋ ଦେହ କଣ ଭଲ ନାହିଁ କି? ପାଣିରେ ପଶିକି ମାଛ ଧରୁନୁ।
ମୁଁ କଣ ପାରିବି?
ଦେଖ, ମୋର ମାଛ ଖାଇବାକୁ ଇଚ୍ଛା ହେଲା, ମୁଁ ଶିକାର କରି ଖାଇଲି। ତୁ ସେମିତି ଶିକାର କରି ଖାଉନୁ।
ହଉ, ମତେ ଟିକେ ଶିଖେଇ ଦିଅ।
ପାଣିକୁ ଏକାଗ୍ର ଚିତ୍ତରେ ଚାହିଁକି ରହିବୁ। ଯେମିତି ମାଛ ମାରି ହେବ, ଫଟିକି ଡେଇଁବୁ, ମାଛକୁ ଧରିବୁ ଆଉ ସିଧା ଆସି ଏଠି ବୁଦା ପାଖରେ ପହଞ୍ଚିବୁ।
ଠିକ୍ ଏତିକି ବେଳେ ପାଣି ଭିତରେ ଗୋଟେ ମାଛ ମାରି ହେଲା। ତାକୁ ଦେଖି ଓଧ ପାଣିକୁ ଖପ୍ କରି ଡେଇଁ ପଡ଼ିଲା ଆଉ ମାଛ ଆଣି ବୁଦା ପାଖକୁ ଚାଲିଗଲା। ବୁଦା ମୂଳେ ବସି ବଡ଼ ଖୁସିରେ ଓଧଟି ମାଛ ଖାଉଥିବାର ଦେଖି ବିଲେଇର ଆଖି ଖୋସି ହେଇଗଲା। କିଛି ସମୟ ପରେ ପୁଣି ଗୋଟାଏ ମାଛ ପୋଖରୀ ଭିତରେ ମାରିହେଲା।
ବିଲେଇ ଭାଇ, ଯା ଡେଇଁ ପଡ଼, ବଢିଆ ମାଛଟା।
ହଁ, ମୁଁ ଦେଖି ସାରିଲିଣି ଯେ, ହେଲେ।
ହେଲେ ପୁଣି କଣ? ଭିତରକୁ ଡେଇଁ ପଡ଼, ମାଛ ଖାଇବାର ଅଛି ନା ନାହିଁ?
ଓଧର କଥା ଶୁଣି ବିଲେଇ ଆଉ ରହିପାରିଲାନି। ପୋଖରୀ ଭିତରକୁ ଖପ୍ କରି ଡେଇଁ ପଡ଼ିଲା। ହେଲେ କ'ଣ ସେ ପହଁରା ଶିଖିଛି ଯେ ପାଣି ଭିତରୁ ବାହାରକୁ ଆସିପାରିବ? ସେ ପାଣିରେ ବୁଡ଼ିଗଲା, ଆଉ ଯେତେ ଚେଷ୍ଟା କଲେ ବି ଉପରକୁ ଉଠିପାରିଲା ନାହିଁ। ଅଣନିଶ୍ୱାସୀ ହୋଇ ପାଣି ଭିତରେ ପାଣି ପିଇ ପିଇ ମରିଗଲା।
ବିଲେଇ କେବେ ହେଲେ ଓଧ ସାଙ୍ଗରେ ସମାନ ନୁହେଁ। ଓଧ ପାଣିରେ ପଶି ମାଛ ଶିକାର କରିପାରେ, କିନ୍ତୁ ବିଲେଇ ନୁହେଁ। ଓଧ କଥାରେ ପଡ଼ି ମାଛ ଖାଇବା ପାଇଁ ବିଲେଇ ପାଣିକୁ ଡେଇଁ ପଡ଼ି ନିଜର ବହୁମୂଲ୍ୟ ଜୀବନ ହରେଇ ବସିଲା। ତେଣୁ କାହାର ମିଛ ପ୍ରଶଂସାରେ କି ମିଛ ପ୍ରେରଣାରେ ଉତ୍ତେଜିତ ନ ହୋଇ ନିଜ ସାମର୍ଥ୍ୟ ଅନୁସାରେ ଆମେ କାମ କରିବା ଉଚିତ।